ଦିବ୍ୟାଙ୍ଗ ବାହାନା କରି ମୋବାଇଲ, ଲ୍ୟାପଟପ୍ ଚୋରି କରୁଥିବା ତାମିଲନାଡୁରୁ ଏକ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି। ଏମାନଙ୍କଠାରୁ 40ଟି ମୋବାଇଲ, 3ଟି ଲ୍ୟାପଟପ୍ ଆଦି ଜବତ ହୋଇଛି। ଦିବ୍ୟାଙ୍ଗ ନକଲି ସାର୍ଟିଫିକେଟ୍ ଧରି ଲୁଟ୍ କରୁଥିଲେ ଅଭିଯୁକ୍ତ, ଆଉ ଧରାପଡ଼ିଲେ ଦିବ୍ୟାଙ୍ଗ ବୋଲି ନିଜକୁ ପରିଚୟ ଦେଉଥିଲେ।
बोलो कि क्या क्या कर रहे थे, कैसे कर रहे थे? इंग्लिश में बोलो। बोलो बोलो। तमिल தெரியுமா? तमिल தெரியுமா?
ପଚାରିଲେ ପାଟିରୁ ଉତ୍ତର ବାହାରୁନି। ପ୍ରାଞ୍ଜଳ ଭାବେ କଥା କହିପାରୁଥିବା ଏ ବ୍ୟକ୍ତି କଥା ନ କହିବା ହିଁ ଲୁଟ୍ର ସେଲ୍ଫ ଡିଫେନ୍ସ ଟେକ୍ନିକ୍। ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଠାବ ପରେ ଏମାନଙ୍କର ଲୁଟ୍ର ଫଣ୍ଡା ସାମ୍ନାକୁ ଆସିଛି। ନକଲି ଭିନ୍ନକ୍ଷମ ରିପୋର୍ଟ ଧରି କରୁଥିଲେ ଅସଲି ଲୁଟ୍। ବହୁତ ଦିନରୁ ରାଜଧାନୀରେ ଅପରେଟ୍ ହେଉଥିଲା ଏ ତାମିଲନାଡୁ ଗ୍ୟାଙ୍ଗ। ଅଭିନବ ଟେକ୍ନିକ୍ରେ ରାଜଧାନୀର ହଷ୍ଟେଲ, ମେସ୍ ଆଉ ଘରକୁ ଘର ବୁଲି ଟାର୍ଗେଟ୍ କରୁଥିଲେ। ହଁ, ଏମାନେ ହେଉଛନ୍ତି ସେ ଆନ୍ତରାଜ୍ୟ ଗ୍ୟାଙ୍ଗ ଯାହାର ନେଟୱାର୍କ ଓଡ଼ିଶାରୁ ତାମିଲନାଡୁ ଯାଏ ଲମ୍ବିଛି। ଏ ସେଇ ନକଲି ଭିନ୍ନକ୍ଷମ ରିପୋର୍ଟ। ଲୁଟ୍ କରିବା ପୂର୍ବରୁ ଧରା ପଡ଼ିଗଲେ ନକଲି ଭିନ୍ନକ୍ଷମ ରିପୋର୍ଟ ଦେଖାଇ ପାରି ହେବାକୁ ଚେଷ୍ଟା କରନ୍ତି। ବିଶେଷ କରି ସକାଳ ସମୟରେ ଏମାନେ ହଷ୍ଟେଲ, ମେସ୍, ଘରକୁ ଯିବେ। ଝରକା ପଟେ କିମ୍ବା ଦାଣ୍ଡ ଘରେ ମୋବାଇଲ ଥିଲେ ନ ଜାଣିବା ପରେ ଲୁଟ୍ କରି ଚମ୍ପଟ ମାରୁଥିଲେ। କେତେବେଳେ ନକଲି ଭିନ୍ନକ୍ଷମ ରିପୋର୍ଟ ତ ଆଉ କେତେବେଳେ ଫେରିବାଲା ହୋଇ ଘରେ ପ୍ରବେଶ କରନ୍ତି। ଏହି ଗ୍ୟାଙ୍ଗର 5 ଜଣ ଧରାପଡ଼ିବା ପରେ ସେମାନଙ୍କ ଭିତରେ 2 ଜଣ ନାବାଳକ ଥିବା ଜଣାପଡ଼ିଛି।
ସେଇ କାର୍ଡ଼ ଧରିକି କିମ୍ବା ଶାଢ଼ୀ ଧରିକି ବୁଲାବୁଲି କରୁଥାନ୍ତି ଆର୍ଲି ମର୍ଣ୍ଣିଂରେ। ଯେଉଁ ଜାଗାରେ ତାଙ୍କୁ ସୁଯୋଗ ମିଳେ, ସେଇ ଜାଗାରେ ସେମାନେ ଲ୍ୟାପଟପ୍, ମୋବାଇଲ ଇତ୍ୟାଦି ଘରୁ ଚୋରି କରି ନେଇ ପଳାନ୍ତି। ଯଦି ସେମାନଙ୍କୁ କେହି ରାସ୍ତାରେ ଆର୍ଲି ମର୍ଣ୍ଣିଂରେ ଘର ପାଖରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ଅଟକାଏ, ସେମାନେ ମୂକବଧିରର ଗୁଙ୍ଗାର ଅଭିନୟ କରନ୍ତି ଏବଂ ସେଇ କାର୍ଡ଼ଟି କାଢ଼ିକି ଦେଖାଇ ଦିଅନ୍ତି କି ଆମେ ଭିକ ମାଗିବାକୁ ଆସିଥିଲୁ ବୋଲି।
ଅଭିଯୁକ୍ତଙ୍କଠାରୁ 40ରୁ ଅଧିକ ମୋବାଇଲ, ଲାପଟପ୍ ଆଦି ଜବତ ହୋଇଛି। ତା ସହ ପୋଲିସ ନକଲି ଭିନ୍ନକ୍ଷମ ରିପୋର୍ଟ, ପ୍ୟାଣ୍ଟ ସାର୍ଟ କପଡ଼ା, ଶାଢ଼ୀ ଆଦି ଜବତ କରିଛି। ଲୁଟ୍ ପରେ ଟ୍ରେନ୍ ଯୋଗେ ସେସବୁକୁ ତାମିଲନାଡୁ ପଠାଇ ଦେଉଥିଲେ। ଏହି ଗ୍ୟାଙ୍ଗ ଦୀର୍ଘ ଦିନ ଧରି ଅପରେଟ୍ କରୁଥିଲେ। ପୋଲିସର ଗୋଟିଏ ଟିମ୍ ଅଧିକ ଅନୁସନ୍ଧାନ ପାଇଁ ତାମିଲନାଡୁ ଯିବ ବୋଲି ଡିସିପି କହିଛନ୍ତି।
ଏଇ କେସ୍କୁ ତଦନ୍ତରେ ଆମେ ଚେଷ୍ଟା କରିବୁ ତାମିଲନାଡ଼ୁକୁ ମଧ୍ୟ ଯାଇକି ସେମାନଙ୍କର ପରିଚୟ, ସେମାନଙ୍କର ଅନ୍ୟାନ୍ୟ ସାଙ୍ଗସାଥି କିଏ ଅଛନ୍ତି, ତାଙ୍କର ସେଠିକାର ଲୋକାଲ ପୋଲିସରେ କ'ଣ କ୍ରାଇମ୍ ଇନଭଲଭମେଣ୍ଟ ଅଛି, ଆଉ କେଉଁଠି କେଉଁଠି ଏଭଳିଆ କ୍ରାଇମ୍ ହେଇଛି, ତାଙ୍କର ଫଟୋଗ୍ରାଫ, ତାଙ୍କର ଯେଉଁ ଭଳିଆ ଏମୋ ଦିଆହେଇଛି ଗଣମାଧ୍ୟମ ଦ୍ୱାରା, ସେଇଥିପାଇଁ ଆମେ ପ୍ରକାଶ କରୁଛୁ।
ହାତରେ ଭିନ୍ନକ୍ଷମ ରିପୋର୍ଟ ଧରିଥିବା ସମସ୍ତେ ଯେ ନକଲି ତା ନୁହେଁ। ଏଭଳି ବ୍ୟକ୍ତିଙ୍କୁ ଦେଖିଲେ ଆଇନକୁ ହାତକୁ ନ ନେଇ ପୋଲିସକୁ ସୂଚନା ଦେବାକୁ ଲୋକଙ୍କୁ ନିବେଦନ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।